ବାଲେଶ୍ୱର ଜିଲ୍ଲାରେ ସୋରରେ ଏକ ବାହାଘରକୁ ନେଇ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି। ବାହାଘରେ ସ୍ଥିର ହୋଇଥିବା ବଡ଼ ଭଉଣୀ ଜଣକ ନିଜ ପ୍ରେମିକ ସହିତ ଅନ୍ତର୍ଦ୍ଧାନ ହୋଇଯାଇଥିବା ବେଳେ ଆଗତ୍ୟ କଥା ଅନୁସାରେ ତାଙ୍କ ନାବାଳିକା ଭଉଣୀ ସହିତ ବିବାହ ହେବାକୁ ଯାଉଥିବା ବେଳେ ଖଇରା ଚାଇଲ୍ଡ ଲାଇନ୍ର ସଦସ୍ୟମାନେ ପୁଲିସ ସହାୟତାରେ ଚଢ଼ାଉ କରିବା ପରେ ଫଳରେ ବିବାହ କାର୍ଯ୍ୟକୁ ବନ୍ଦ କରିଦିଆଯାଇଛି। ଫଳରେ ପରିବାର ଲୋକ ଗଭୀର ମାନସିକ ଆଘାତ ପାଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ସୋର ପୌର ପରିଷଦ ଅନ୍ତର୍ଗତ ବଡ଼ଖୁରୀ ଗ୍ରାମର ଜଣେ ବ୍ୟକ୍ତିଙ୍କର ବଡ଼ ଝିଅ ସହିତ ନିକଟସ୍ଥ ମେଘମାଧବ ଗ୍ରାମର ଜଣେ ଯୁବକଙ୍କ ସହିତ ଆଜି ବାହାଘର ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ଏଥିପାଇଁ କନ୍ୟା ଘର ତରଫରୁ ସାଜସଜା, ବେଦୀବନ୍ଧା ସହିତ ଖାଦ୍ୟପେୟର ଆୟୋଜନ ମଧ୍ୟ କରାଯାଇଥିଲା। କିନ୍ତୁ ଚଳିତ ମାସ 17 ତାରିଖ ଦିନ ଘରର ଲୋକଙ୍କ ଆଗୋଚରରେ ସମ୍ପୃକ୍ତ କନ୍ୟାଟି ପ୍ରେମିକ ସହ ଫେରାର ହୋଇଯାଇଥିଲା। ଏହି ଘଟଣା ପରେ କନ୍ୟା ପରିବାର ମର୍ମାହତ ହୋଇ ବର ଘର ଲୋକଙ୍କ ସହ ଆଲୋଚନା କରି ସାନ ଝିଅ ସହିତ ବିବାହ ପାଇଁ ସ୍ଥିର କରିଥିଲେ। କିନ୍ତୁ ସେ କନ୍ୟା ଜଣକ ନାବାଳିକା ଥିବା ଜଣାପଡ଼ିଥିଲା। ସେହି ଅନୁସାରେ ଆଜି ବରଯାତ୍ରୀ ଆସିବା ପୂର୍ବରୁ ଖବର ପାଇ ଖଇରା ଚାଇଲ୍ଡରେ ସଦସ୍ୟଙ୍କ ଝିଅ ଘରେ ପହଞ୍ଚି ଝିଅର ବୟସ ହୋଇନଥିବା କାରଣରୁ ବାହାଘର ବନ୍ଦ କରିଥିଲେ। ଏ ବିଷୟରେ ସୋର ଥାନାରେ ଚାଇଲ୍ଡ ଲାଇନ୍ର ଅଧିକାରୀ ସ୍ୱୟଂପ୍ରଭା ଦଳେଇ, ପଞ୍ଚାନନ ତ୍ରିପାଠୀ ଅଭିଯୋଗ କରିବା ସହିତ ଝିଅର ବାପା 18 ବର୍ଷ ପୂର୍ବରୁ ଝିଅର ବାହାଘର ନ କରିବା ଲିଖିତ ପ୍ରତିଶ୍ରୁତି ଦେବା ପରେ ଚାଇଲ୍ଡ ଲାଇନ୍ ସଦସ୍ୟମାନେ ଫେରିଯାଇଥିଲେ। ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।